ଆଜି ହେମଗିରି ବ୍ଲକ ଅନ୍ତର୍ଗତ ଜାମକାନି ଏବଂ ଗିରିସୀମାଠାରେ ଗ୍ରାମବାସୀ ସୁନ୍ଦରଗଡ଼ ଏଡିଏମ୍, ଉପଜିଲ୍ଲାପାଳ, ବେଦାନ୍ତ କର୍ତ୍ତୃପକ୍ଷଙ୍କ ସହ ଦ୍ୱିପକ୍ଷୀୟ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଗ୍ରାମବାସୀମାନେ ପ୍ରଶାସନ କମ୍ପାନୀ ପ୍ରତିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବର୍ତ୍ତମାନ ଅଧିଗ୍ରହଣ ହୋଇଥିବା ଜମି ମୂଲ୍ୟ ବହୁ କମ୍ ଥିବା କହିବା ସହିତ ବର୍ତ୍ତମାନ ଏକର ପିଛା 50 ଲକ୍ଷ ଟଙ୍କା କ୍ଷତିପୂରଣ, ବର୍ତ୍ତମାନ ପ୍ରତି ଘରର ନୂତନ ସର୍ଭେ, ଭୂମିହୀନ ପରିବାରର ଉଚିତ ଥଇଥାନ, ଉପଯୁକ୍ତ କ୍ଷତିପୂରଣ, ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଚାକିରି, ଅଣ ଓଡ଼ିଆ ବଦଳରେ ସ୍ଥାନୀୟ ଲୋକଙ୍କୁ ଏହି ପ୍ରକଳ୍ପରେ ନିଯୁକ୍ତିରେ ପ୍ରାଧାନ୍ୟ ଭଳି ଅନେକ ଦାବି ପ୍ରଶାସନ ନିକଟରେ ରଖିଥିଲେ।
ଆମର୍ ଗାଁକେ ବେଦାନ୍ତ କମ୍ପାନୀ ଲାଗି ଅଧିଗ୍ରହଣ, ଭୂଷଣ କମ୍ପାନୀ ଲାଗି ଯେନ୍ ଅଧିଗ୍ରହଣ ହେଇଥିଲା, ସେଟା ବନ୍ଦ ହେଇଗଲା 2013ରେ। ତେଣୁକରି ଆଜ ଉପଜିଲ୍ଲାପାଳ, ADM ଏ ସମସ୍ତେ ଜାମକାନିକେ, ପହଲା ଗିରସୀମାକେ ଆସିଲେ। ଗିରସୀମାରେ 11 ବଜେ ଥିଲା, 3 ବଜେ ଜାମକାନିକେ ଇନେ ପ୍ରୋଗ୍ରାମ ରଖିଥିଲେ ଆଲୋଚନା ଲାଗି। ଇନେ ଆମେ ଜାମକାନି ଗ୍ରାମବାସୀ ଗୋଟେ ଦାବିପତ୍ର ଦେଲୁ। ସେଠି ଜଙ୍ଗଲ ଜମିନ ଅଧିକାର ଆଇନରେ ଯେନ୍ ଉଲ୍ଲେଖ ହେଇଛେ, ସେ ସବୁ ଗୁରା ଦାବିପତ୍ରରେ ଲେଖା ହେଇଛେ। ଆମେ ଯେନ୍ ଦାବି ଦେଲୁ, ସେଠି ସେମାନେ ସବ୍ କଲେକ୍ଟର ସିଧାସଳଖ ମନା କଲେ ଯେ ଏ ଦାବିଟା କେନ୍ସି ପ୍ରକାର ପୂରଣ ନି হয় ଆଉ 2013 ଆଇନ ଲାଗୁ ନି হয় କହିକିରି ସେ ସିଧାସଳଖ ମନା କଲେ। ତେଣୁକରି ଆମର ଗ୍ରାମବାସୀ ତରଫରୁ ଯେନ୍ ଦାବି ଦିଆଦେଲୁ, ସେଟା ଆମର ଦାବିଟା ଯେତେବେଳେ ପୂରଣ ନି হয়, ତ ଆମେ ସିଧାସଳଖ କୋର୍ଟର ଆଶ୍ରୟ ନେମୁ, ଆଇନର ଆଶ୍ରୟ ନେମୁ କହିକିରି ନିଷ୍ପତ୍ତି ନିଆଗଲା। ତେଣୁ ଆଉ ସବ୍ କଲେକ୍ଟର ଏତ୍କି ଥି ମାନେ ଆଉ କିଛି ନି କହିକିରି ସେ ପଲେଇ ଗଲେ ତାଙ୍କର। ଆଉ ସେ ଇନେ 6 ଲକ୍ଷ ଛଡ଼ା ଅଲଗା କିଛି ଦିଆ ନି ଯାଏ କହିକିରି କହିଲେ।
ଆଉ ଉପଜିଲ୍ଲାପାଳ ଯେନ୍ ଆସିଥିଲେ, ସେ କହିଲେ ଯେ ଆମେ ଯେନ୍ ଭୂଷଣ ଲାଗି ଅଧିଗ୍ରହଣ ହେଇଥିଲା ସେଇ ହିସାବରେ ଦେମୁ। ଆମେ ଆମର ଦେବାର ନିୟମ ଅନୁସାରେ ନିନ କମ୍ପାନୀ ଆମର ସିମ୍ପାଥି ହିସାବରେ, ଏକ୍ସଗ୍ରେସିଆ ହିସାବରେ ଆମେ 6 ଲାଖ ଦେମୁ। ସେନେ ମୁଇଁ କ୍ୱେଶ୍ଚନ୍ କରିଥିଲି ତାକୁ ଯେ ଆପଣଙ୍କର ନେ କେନ୍ସି ଗଭର୍ଣ୍ଣମେଣ୍ଟର ନିୟମ ଅଛେ କେଁ, ସେ ନିୟମକେ ଦଉନ୍। ସେ ସାଙ୍ଗେ ବହୁତ ବହୁତ କଥାବାର୍ତ୍ତା ହେଲା। ସେ ନିୟମ ଦେଇ ନି ପାରିଲେ, ମୁଇଁ ଦେବି କହିଲେ। ତାର୍ପରେ ଏମାନଙ୍କର ଯେନ୍ ଇଏ ପ୍ରସ୍ତାବ ଦେଲେ, ସେ ହିସାବରେ ଆମେ ଏକ ତିଲେ ମାତ୍ର ସହମତ ନୁହଁ। ଆଉ ଯେନ୍ ପ୍ରକାର ବ୍ୟବହାର ଦେଖାଉଛନ୍, ସେଇ ହିସାବରେ ଆମେ 2013 ପଲିସି ଚାହୁଁଛୁ କି ଅଞ୍ଚଳରେ ଯେନ୍ ରେଟ୍ ଚଲୁଛେ ସେ ରେଟ୍ ଚାହୁଁଛୁ। ଆମର୍ ବେଦାନ୍ତ ଇଏ କମ୍ପାନୀର ଆକାଉଣ୍ଟରେ ନୌକରି ଚାହୁଁଛୁ। ଆମର୍ ଯେନ୍ ଘର୍ ସର୍ଭେ ନେଇ ଘର୍ ରିସର୍ଭେ ହଉ ଆଉର୍ ଇଏ ନୌକରି ବିସ୍ଥାପିତ ହେଲା ପର୍ଯ୍ୟନ୍ତ ଆମର 18 ବର୍ଷ ତକ୍ ଚାକିରି ଦେବାର୍ କଥା, ସେଟା ସେମାନେ ସର୍ଭେ କରିକିରି ସେ ଲିଷ୍ଟ ବାହାର କରୁନ୍, ତାର୍ପରେ ହିଁ ଆମେ କଥା ଲାଗ୍ମୁ। ଏତ୍କି ଦିନ ତକ୍ ଆମେ କମ୍ପାନୀର କେନ୍ସି କଥା କି ସପ୍ଲାଇର କଥା ବି ରାଜି ନିନ।
ମୁଇଁ ମନୋଜ ବଢ଼େଇ, ଗ୍ରାମ ଗିସିମାର। ଆମର୍ ସବୁ ପିଲାମାନଙ୍କର ଯାର୍ ମାନେ ଯେନ୍ମାନେ ଯୋଗ୍ୟ ଅଛନ୍ ଚାକିରି କରବାର୍ ଲାଗି, ସେ ବିଷୟରେ ଆମର୍ ଗୋଟେ ପ୍ରସ୍ତାବଟେ ଥିଲା କି ସବୁ ପିଲାମାନକେ ରିସର୍ଭେ ହଉ ଆଉ ଥରେ, ଯେନ୍ମାନେ ଫ୍ୟାମିଲି ବଢ଼ି ଯାଇଛନ୍, ଚାକିରି କରବାର୍ ଯୋଗ୍ୟ, ତାକୁ ସହି ହିସାବରେ ନିଯୁକ୍ତି ମିଲୁ ବୋଲିକରି ଆମର୍ ଗୋଟେ ଦାବିଟେ ଥିଲା। ଆଉ ହେଟା ବି ସବୁ ପିଲାମାନେ ଭଲସେ ଚାକିରି ପାଇ ପାରବାର୍ କଥା, ଏ ବିଷୟରେ ଆମେ କହିଥିଲୁ।
ଉପଜିଲ୍ଲାପାଳ ଆଇଥିଲେ, ସେମାନେ 6 ଲକ୍ଷ ଟଙ୍କା ଦେମୁ ବୋଲି କହିଲେ ଯେ ହେଥିରେ ଆମେ ରାଜି ନୁହଁ, କିନ୍ତୁ 2013 ଆଇନ ଧାରା ଯଦି ଦେବା ସରକାର ବେଲେ ଆମେ ରାଜି ହେବୁ, ନି କଦାପି ରାଜି ନି ହେଇପାରୁ ନି ହଉଁ।
ପ୍ରଧାନ, ମୁଇଁ ଜାମକାନିରେ। ଆଉ ଆମର ଯେନ୍ ଅଛେ ଆମେ ଏ ଜାମକାନି କୋଲ ବ୍ଲକରେ 2013 ପଲିସି ହିସାବରେ ସବକେ ଦିଆଯାଉ ଆଉ ଜଙ୍ଗଲ ଜମି ଆଇନ, ସରି, ଜଙ୍ଗଲ ଆଇନ ଦିଆଯାଉ ସବୁ।
ଆଜ୍ଞା ଦେଖନ୍ତୁ, ଆମେ ଲୋକମାନେ ଯେ 2006ରେ ଆମର ଭୂଷଣ ଟେକ୍ ଓଭର୍ କରିଥିଲା, ସେ ଟାଇମ୍ରେ ସେ ଯାହା ବି ଦେଇଥିଲା କମ୍ପେନସେସନ୍ 3 ଲକ୍ଷ ଦେଇଥିଲା। ସେ 2006 ପରେ ଗ୍ରାମବାସୀମାନେ ଯେନ୍ତା ହିସାବର ଦୁଃଖ ତକଲିଫରେ ଅଛନ୍, ସେମାନେ ଯେନ୍ ହିସାବରେ ରହିଛନ୍, ସେ ଜିନିଷଟାକେ ସରକାର, ଆମର ପ୍ରଶାସନ ହଉ, ଯେନ୍ଟା ବି ହଉ, ସେ ଭୁଲି ଯାଉଛନ୍। ଆଉ ତାଙ୍କର୍ ସେମାନେ ଦାବିପତ୍ର ଦଉଛନ୍ କି ସେମାନେ 2013 ପଲିସି ଲଗାଉନ୍ କହି। ତ ସେ କମ୍ ସେ କମ୍ ଲୋକଙ୍କର ଦୁଃଖକେ ବୁଝବାର୍ କଥା। ଏଖେନ୍ ଯଦି 6 ଲାଖ ଟଙ୍କା ଆମେ ଦେଇଦେମୁ କହିକଲା କରୁଛନ୍, ଏଇଟା ତ ଠିକ୍ ନୁହେଁ। 6 ଲାଖ ଟଙ୍କା ଥି ଲୋକମାନେ ମାନିଯିବେ ତାଙ୍କର ଆଉ ଏସବୁ ଜିନିଷଟା ଆଗକେ ବଢ଼େଇ ଦେମୁ କହିକଲା। ଲୋକ ତାଙ୍କର।
ଏଖେନ୍ ଆଜ୍ଞା ଆପଣ 6 ଲାଖ ଟଙ୍କା ଥି କେନେ ତାଙ୍କର ଏକର ପିଛା 6 ଲାଖ ଦଉଛନ୍, ଏକରେ ଜମିନ ଆପଣ 6 ଲାଖ ଥି ଘିନ୍ ଦେବେ, କେନେ ପାଇବେ? ତାଙ୍କର ଜମି ହିସାବରେ ପୂର୍ବ ପୁରୁଷରୁ ତାଙ୍କର ସବୁ ଯାଉଛେ। ସେମାନେ ତାଙ୍କର ସେ ଡିମାଣ୍ଡଟା ରଖୁଛନ୍ ଆଉ ସେଥିଲାଗି ଆମେ ବି ସାଙ୍ଗେ ଅଛୁଁ। ଆଉ ତାଙ୍କର କ୍ଷତିପୂରଣ ବାବଦ କି ସହି ମୁଆବଜା ମିଲୁ ତାହାକେ, ଆଉ ସେଥିଲାଗି ଆମେ ବି ସାଙ୍ଗେ ଅଛୁଁ। ସହି ମୁଆବଜା ମିଲୁ ଆଉ ଯେନ୍ ଏମ୍ପ୍ଲୟମେଣ୍ଟ ଲାଗି ବି ଚାକିରି ବାକିରି ବାବଦରେ ବି ତାଙ୍କେ ଯେନ୍ ହିସାବରେ ଯେନ୍ତାକି ଗୋଟେ ଘରେ ତିନିଟା ପୁଅ ଥିବେ, ଗୋଟେ ଚାକିରି ଦେଇଦେବେ ଆଉ ଦୁଇ ଭାଇ ଲଢ଼ବେ, ଏସବୁ ନି ହେବାର୍ କଥା। ଚାକିରି ବି ସେଟା ମିଲୁ ଆଉ ମୁଆବଜାଟା ବି ସହି ହିସାବରେ ମିଲବାର୍ କଥା, ମୋର ଯେତ୍କି ଇଏ ଅଛେ।
ହଁ, ଜାମକାନୀରେ ମିଟିଂ ହେଇଥିଲା ଆଜି। ADM ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, IIC ଆସିଥିଲେ। ଆଉ ADM କହିଲେ ଯେ 3 ଲାଖ ଟଙ୍କା ଆଉ 6 ଲାଖ ଟଙ୍କା ଆଗରୁ ମିଳିଥିଲା, ଏବେ ଏକ୍ସରିଆ ବାବଦରେ ଆଉ 6 ଲାଖ ଟଙ୍କା ଦିଆହେବା କହିକିରି କହିଲେ। କିନ୍ତୁ ଗାଁ ବାଲେ କହୁଛନ୍ତି ଯେ 2013 ପଲିସି ଲାଗୁ କରାଯାଉ, ନହେଲେ ଆମେ ଆଇନର ଆଶ୍ରୟ ନେବୁ, ଆଉ ତବ ତକ୍ କିଛି ଖଣି ଖଦାନର କିଛି କାମ ଷ୍ଟାର୍ଟ କରା ନେଇଯାଉ।
ଏନେଇ ଯେଉଁ ଦିନ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ନ୍ୟାଯ୍ୟ ପୂରଣ ନ ହୁଏ, ବେଦାନ୍ତକୁ ମୁଠାଏ ମାଟି ଖୋଳିବାକୁ ଦେବୁ ନାହିଁ ବୋଲି ଗ୍ରାମବାସୀ ଏକ ସ୍ୱରରେ ଜିଲ୍ଲା ପ୍ରଶାସନ ଆଗରେ ପ୍ରକାଶ କରିଥିଲେ। ଲୋକଙ୍କ ସମସ୍ତ ଅଭିଯୋଗ ଶୁଣିବା ପରେ ଉପସ୍ଥିତ ଜିଲ୍ଲା ପ୍ରଶାସନ ଅଧିକାରୀ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।